ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ସୁସ୍ଥ ରହିବାକୁ କିଏ ବା ନ ଚାହେଁ? ସୁସ୍ଥ ରହିବାକୁ ହେଲେ ଭିଟାମିନ୍ ଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି। ଉପଯୁକ୍ତ ଖାଦ୍ୟ ହିଁ ଆମ ଶରୀରକୁ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକଟି ଜିନିଷରେ କିଛି ନା କିଛି ଲାଭକାରୀ ଗୁଣ ରହିଛି। ଖାସ୍ କରି କଞ୍ଚା ପନିପରିବାରୁ ଅଧିକ ଫାଇଦା ମିଳିଥାଏ। ସେହିସବୁ ମଧ୍ୟରୁ କଞ୍ଚା ଅମୃତଭଣ୍ଡା ହେଉଛି ଅନ୍ୟତମ। କଞ୍ଚା ଅମୃତଭଣ୍ଡା ଅପେକ୍ଷା ପାଚିଲା ଅମୃତଭଣ୍ଡାକୁ ଲୋକେ ଖୁବ୍ ପସନ୍ଦ କରିଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ବୋଲି ବିବେଚନା କରାଯାଏ। ପାଚିଲା ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଯେତିକି ଲାଭକାରୀ ହୋଇଥାଏ, କଞ୍ଚା ଅମୃତଭଣ୍ଡା ମଧ୍ୟ ସେତିକି ଫଳଦାୟୀ ହୋଇଥାଏ, ଯାହା ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ରକ୍ଷା କରିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଅମୃତଭଣ୍ଡାରେ ପପେନ୍ ନାମକ ପଦାର୍ଥ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ହୋଇଥାଏ। ପାଚନ ସମସ୍ୟା ପାଇଁ ଏହା ବେଷ୍ଟ ହୋଇଥାଏ। ଆଜି ଆମେ କଞ୍ଚା ଅମୃତଭଣ୍ଡାର ଫାଇଦା ବିଷୟରେ କହିବୁ, ତେବେ ଆସନ୍ତୁ ଜାଣିବା। କଞ୍ଚା ଅମୃତଭଣ୍ଡା ୟୁରିକ୍ ଏସିଡ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କଞ୍ଚା ଅମୃତଭଣ୍ଡାରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଭଳି ଗୁଣ ଭରପୁର ମାତ୍ରାରେ ରହିଥାଏ। ଅମୃତଭଣ୍ଡାରେ ଥିବା ଫାଇବର ୟୁରିକ୍ ଏସିଡ୍ ରୋଗୀଙ୍କୁ ଗଣ୍ଠିବାତ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। କଞ୍ଚା ଅମୃତଭଣ୍ଡାରେ ଥିବା ପପାଇନ୍ ରକ୍ତରେ ୟୁରିକ୍ ଏସିଡ୍ ବଢ଼ିବା ଉପରେ ରୋକ ଲଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏହା ସହିତ ଏହା ପ୍ରୋଟିନ୍କୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଏହି ରୋଗୀମାନେ ସେମାନଙ୍କ ଖାଇବା ଲିଷ୍ଟରେ କଞ୍ଚା ଅମୃତଭଣ୍ଡା ସାମିଲ କରିବା ନିହାତି ଆବଶ୍ୟକ, ଯାହା ବୋନ୍ ହେଲ୍ଥ ପାଇଁ ମଧ୍ୟ ବେଷ୍ଟ ହୋଇଥାଏ। ହାଡ଼କୁ ମଜବୁତ କରିବା ସହ ଓଜନ କମାଇବାରେ କଞ୍ଚା ଅମୃତଭଣ୍ଡା ସାହାଯ୍ୟ କରିଥାଏ। ଏହା କମ୍ କ୍ୟାଲୋରୀ ଯୁକ୍ତ ହୋଇଥାଏ, ଯାହା ଆପଣ ଡାଏଟ୍ ପ୍ଲାନ୍ରେ ସାମିଲ କରିପାରିବେ। ଏତିକି ନୁହେଁ, ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଉଛି। କଞ୍ଚା ଅମୃତଭଣ୍ଡା ଖାଇଲେ ୟୁରିନ୍ ଇନଫେକ୍ସନରୁ ମଧ୍ୟ ରକ୍ଷା ମିଳିଥାଏ। ଜଣ୍ଡିସ୍ ହେଉ କିମ୍ବା ଲିଭର ସମ୍ବନ୍ଧୀୟ ସମସ୍ୟା, ଏସବୁକୁ ଦୂର କରିବାରେ କଞ୍ଚା ଅମୃତଭଣ୍ଡା ବେଶ ଲାଭଦାୟକ ହୋଇଥାଏ, ଯାହା କ୍ୟାନ୍ସରରୁ ରକ୍ଷା କରିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ତେଣୁ ଲୋକଙ୍କୁ କଞ୍ଚା ଅମୃତଭଣ୍ଡା ଖାଇବାର ପରାମର୍ଶ ଦିଆଯାଇଥାଏ। କଞ୍ଚା ଅମୃତଭଣ୍ଡା ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ ବୋଲି ପ୍ରମାଣିତ ହୋଇଛି। ଏହା ବ୍ୟତୀତ ପେଟଜନିତ ସମସ୍ୟାଠାରୁ ଆରମ୍ଭ କରି କେଶଜନିତ ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ତେଣୁ କଞ୍ଚା ଅମୃତଭଣ୍ଡା ଖାଇବା ଅଭ୍ୟାସ କରନ୍ତୁ, ଯାହା ଅନେକ ସମସ୍ୟାକୁ ଚୁଟକିରେ ଗାୟବ କରି ଆରାମ ପ୍ରଦାନ କରିଥାଏ। Bureau report, K News Odisha.